ଭାଙ୍ଗି ଚାଲିଛି ବାହାନଗା ହାଇସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ସ୍କୁଲ ଗୃହରେ ଶବଗୁଡ଼ିକୁ ରଖାଯାଇଥିଲା, ତାକୁ ଏବେ ଭଙ୍ଗାଯାଉଛି। ଗ୍ରୀଷ୍ମ ଛୁଟି ସରିଆସୁଛି, ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ଯାଉଛି। ହେଲେ ପିଲାମାନେ ସ୍କୁଲ ଗୃହକୁ ନେଇ ଭୟଭୀତ ଅଛନ୍ତି। ପିଲାମାନେ ଡରୁଥିବାରୁ ସମ୍ପୃକ୍ତ ସ୍କୁଲ ଘରକୁ ଭାଙ୍ଗି ଦେଉଛି ପ୍ରଶାସନ। ତେବେ ଭଙ୍ଗାଯିବା ସମୟରେ ସ୍କୁଲ ପରିଚାଳନା କମିଟି ଉପସ୍ଥିତ ରହିଛି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ପିଲାଙ୍କୁ ଭୟଭୀତ ନ କରାଇବାକୁ ଅନୁରୋଧ କରିବା ସହ ଛାତ୍ରଛାତ୍ରୀଙ୍କ ଭିତରେ ଅବାସ୍ତବ କଥା ନ ପୁରାଇବାକୁ ଅନୁରୋଧ କରିଥିଲେ। ଏହି ସମୟରେ ଶବ ରଖାଯାଇଥିବା ସ୍କୁଲ ଘରକୁ ଭାଙ୍ଗିବାକୁ ସ୍କୁଲ ପରିଚାଳନା କମିଟି ଆଗ୍ରହ ପ୍ରକାଶ କରିଥିଲା। ତେବେ ଏହି ସ୍କୁଲର ପ୍ରାର୍ଥନା ହଲ୍ରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା, ସେହିସବୁ ଶବକୁ ରଖାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ, ଭୟଭୀତ ପରେ ଏହି ପ୍ରାର୍ଥନା ହଲ୍ଟିକୁ ପୁଣି ଥରେ ନବୀକରଣ କରାଯିବ। ଅର୍ଥାତ୍ ଏ ସ୍କୁଲ ଘରର ଏହି ହଲ୍ଟିକୁ ଭଙ୍ଗାଯାଇ ପୁଣି ଥରେ ଯେଉଁ ରକ୍ତ ଛିଟା ଲାଗିଛି ସେହିସବୁକୁ ସଫା କରାଯିବ। ଯେହେତୁ ଗୋଟିଏ ସୁସ୍ଥ ପରିବେଶରେ ଛାତ୍ରଛାତ୍ରୀମାନେ ସବୁବେଳେ ପାଠ ପଢ଼ିବା ପାଇଁ ଚାହିଁଥାନ୍ତି, ପିଲାଙ୍କ ମନରେ ଏହି ହଲ୍ଟିକୁ ନେଇ କୌଣସି ନକାରାତ୍ମକ ଚିନ୍ତାଧାରା ନ ଆସୁ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଆଜି ସକାଳୁ ଏହି ହଲ୍ଟିକୁ ଭଙ୍ଗା ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ପ୍ରମୋଦ ଦାସ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଉଁ ସ୍କୁଲଟି ରହିଛି ବାହାନଗାର, ଏହି ସ୍କୁଲର ପ୍ରାର୍ଥନା ହଲ୍ଟିକୁ ଆମେ ଦେଖୁଛୁ ଯେ ଭଙ୍ଗାଯାଉଛି। କୁହାଯାଉଛି ଯେ ଛାତ୍ରଛାତ୍ରୀ ଏହି ହଲ୍ଟିକୁ ନେଇ କୁଆଡ଼େ ଭୟଭୀତ ଅଛନ୍ତି, ଯେଉଁଥିପାଇଁ ପୁଣି ଥରେ କିଛି ପରିବର୍ତ୍ତନ ସେ ହଲ୍ଟିର ଅଣାଯିବ ବା ନବୀକରଣ କରାଯିବ। କ'ଣ ଦେଖୁଛନ୍ତି ଆପଣ ସେଠାକାର ଚିତ୍ର ଏବେ?
ନିଶ୍ଚିତ ଭାବରେ ଲିପି କହିପାରିବା। ଦେଖନ୍ତୁ, କାଲି ଯୋଉ ଯେତେବେଳେ ଜିଲ୍ଲା ଅଭିଭାବକ ମାନେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଚିଠି ଦେଇଥିଲେ, ସେତେବେଳେ ଜିଲ୍ଲାପାଳ ତାକୁ ସେ ଚିଠିକୁ ଫେରାଇ ଦେଇଥିଲେ ଏବଂ ସେ କହିଥିଲେ ଏସଏମସି କମିଟି ଯୋଉ ଅଛି, ଏଇ କମିଟି ଦ୍ୱାରା ଏକ ଚିଠି ତାଙ୍କୁ ସମସ୍ତ ମେମ୍ବର ମାନଙ୍କ ଦସ୍ତଖତ ରହିବା ସହିତ ଏକ ଚିଠି ମଧ୍ୟ ତାଙ୍କୁ ଦେବା ପାଇଁ ଏ ନେଇକି ଯେତେବେଳେ ଏସଏମସି କମିଟି ତରଫରୁ ଚିଠି ଦେବା ପାଇଁ କହିଥିଲେ, ଏ ନେଇ ଯେତେବେଳେ ଏସଏମସି କମିଟି ତାଙ୍କୁ କାଲି ହ୍ୱାଟ୍ସଆପ୍ ମାଧ୍ୟମରେ 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ଯେତେବେଳେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ଏକ ଚିଠି ପ୍ରଦାନ କରାଯାଇଥିଲା, ତାକୁ ନେଇ ଜିଲ୍ଲାପାଳ ମଧ୍ୟ ଯୋଉ ମାନେ ଅଧିକ ତଦନ୍ତ କରିବା ପାଇଁ କହିଥିଲେ। ତା ସହିତ ଜିଲ୍ଲାପାଳ ମଧ୍ୟ କହିଥିଲେ କି ଯେ ଘରଟି ଯଦି ସେମିତି କିଛି ପ୍ରଶ୍ନ ଉଠୁଛି, ତାହେଲେ ଏ ଘରଟିକୁ ଭାଙ୍ଗିଦେବା ଏବଂ ଏହାକୁ ଭାଙ୍ଗିଦେଇ ନୂତନ ଭାବରେ ନବୀକରଣ କରିବା ପାଇଁ। ଏହାକୁ ନେଇ ଯେତେବେଳେ ଆଜି ସକାଳୁ ମଧ୍ୟ ସେମିତି ପିଡବ୍ଲ୍ୟୁଡି କଣ୍ଟ୍ରାକ୍ଟର ଆସି ଏଟାକୁ ସକାଳୁ ସକାଳୁ ଭାଙ୍ଗିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ଏସଏମସି କମିଟି ଯୋଉ ତାଙ୍କର କାଲି ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଉ ଚିଠି ଦିଆଯାଇଥିଲା, ଏ ଚିଠିକୁ ନେଇକି ଆଜି ଏସଏମସି କମିଟି ବାଲେଶ୍ୱର ଜିଲ୍ଲାପାଳଙ୍କ ଠାରେ 19 ଜଣିଆ କମିଟି ଏକ ଯାଇ ଜିଲ୍ଲାପାଳଙ୍କ ଠାରେ ବସି ଏକ ମିଟିଂ ମଧ୍ୟ ଜାରି ରହିଛି।
ତେବେ ଏକ ମିଟିଂ ଜାରି ରହିଥିବା ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ, କିନ୍ତୁ ପ୍ରମୋଦ, ଆଉ ଗୋଟିଏ କଥା ଯେ ଏଇ ଶ୍ରେଣୀ ଗୃହକୁ ନେଇ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ସବୁ କ'ଣ ରହିଥିଲା, ସେମାନେ କ'ଣ ଭାବୁଛନ୍ତି?
ନା, ଛାତ୍ରଛାତ୍ରୀଙ୍କ କହିବା କଥା ଯେହେତୁ ଏଠି ଶହ ଶହ ସଂଖ୍ୟାର ଶବ ରହିଥିଲା, ତାକୁ ନେଇ ସେମାନେ ଭୟଭୀତ ଅଛନ୍ତି। ଯାହାର କୁହାଯାଉଛି କି ସେମାନେ ଯୋଉ ଶବ ରହିଥିଲା, ଯୋଉ ସବୁ କାନ୍ଥରେ ମଧ୍ୟ ରକ୍ତର ଛିଟା ଲାଗିଛି, ତାକୁ ନେଇକି ସେମାନେ ଭୟଭୀତ ହେଇକି ଥିଲେ। କାହିଁକିନା ସେମାନେ ଦେଖିଛନ୍ତି ଯେ ଏଇଟାରେ ହିଁ ସବୁ ସ୍କୁଲର ତା ଶବ ରହୁଥିଲା। ସେଠି ସେମାନେ ବସି ପାଠ ପଢିବା ସମୟରେ ମଧ୍ୟ ସେମାନଙ୍କୁ କାଳେ କୌଣସି କିଛି ଅବଗତ ରହି ମାନେ ଚମକ ଲାଗିବ, ସେଥିପାଇଁ ସେ ମାନେ ପରିବାର ତରଫରୁ ସେମାନେ ଅଭିଯୋଗ କରିଥିଲେ। ପରିବାର ଅଭିଯୋଗ ପାଇବା ପରେ ସେମାନଙ୍କ ଯାଇକି ସ୍କୁଲ ମାନେ ଶିକ୍ଷକଙ୍କୁ କହିଥିଲେ। ଏଥିନେଇ ସ୍କୁଲ ଶିକ୍ଷକ ଏବଂ ଏସଏମସି କମିଟି ଏବଂ ଅଭିଭାବକ ଭିତରେ ଏକ ବୈଠକ ବସିଥିଲା। ଏହି ବୈଠକରେ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ଚିଠି ଦେଇଥିଲେ। ଚିଠି ପରେ ଯାହା ଫଳରେ ଜିଲ୍ଲାପାଳ ସେ କହିଛନ୍ତି ଏଇ ଯୋଉ 6, 9, 7ଟି ଘର ଅଛି, ଏଇ ଘର ସବୁ ପ୍ରାର୍ଥନା ଘର ସହିତ ଅନ୍ୟମାନେ ଯୋଉ ସ୍କୁଲ ରୁମ୍ ଅଛି, ଆକୁ ଭାଙ୍ଗିଦେବା ପାଇଁ ଜିଲ୍ଲାପାଳ ମଧ୍ୟ ଚିଠି ଦେଇ କରିଥିଲେ।
ତେବେ ପ୍ରମୋଦ, ଆଉ ଗୋଟିଏ କଥା ଯେ କେବଳ ଏହି ପ୍ରାର୍ଥନା ହଲ୍ ନା ସ୍କୁଲର ଆଉ କୌଣସି ସ୍ଥାନକୁ କିଛି ପରିବର୍ତ୍ତନ କରାଯିବ ବା ନବୀକରଣ କରାଯିବ, ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ କହିପାରିବା, ଯୋଉ ପ୍ରାର୍ଥନା ହଲ୍ ରହିଛି, ସେମାନେ ସେଇ ହଲରେ ବି ମଧ୍ୟ ଶବ ରହିଥିଲା। ତା ସହିତ ଯୋଉ କ୍ଲାସ ରୁମ୍ ରହିଛି, ଯେହେତୁ ଏଇ ସ୍କୁଲରେ ବାହାନଗା ଯୋଉ ହାଇସ୍କୁଲ ଅଛି, ହାଇସ୍କୁଲଟି ହେଉଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଠି ପାଠ ପଢନ୍ତି, ଯାହାର ଷ୍ଟ୍ରେନ୍ଥ ରହିଛି 556 ଜଣ ପିଲା ଏଠି ପାଠ ପଢନ୍ତି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଭିତରେ। ଆରି ଭିତରେ ମଧ୍ୟ ରହିଛି ଯୋଉ ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି, ପାଠ ପଢୁଛନ୍ତି, ତାଙ୍କୁ ନେଇ ସେମାନେ ଭୟଭୀତ ଅଛନ୍ତି ଯେ ଏଠି ଏଇ ସ୍କୁଲରେ ସେମାନଙ୍କର ଶବ ରହିଥିଲା, ସେମାନେ ପାଠ ପଢିବେ, ସେଥିପାଇଁ ନେଇକି ଗୋଟେ ଭୟଭୀତ ଥିଲେ। ତାକୁ ନେଇ ଯୋଉ ଜିଲ୍ଲାପାଳ ମାନେ ଇଏ କହିଛନ୍ତି, ଏଠି ଏମିତି ଘର ହେବ ଯେହେତୁ ସ୍କୁଲ ପିଲାମାନେ ଯେହେତୁ ସମର ସିଜନ ଖୋଲିବ, ଆଉ କିଛି ଗୋଟେ ସପ୍ତାହ ପରେ ସ୍କୁଲ ଖୋଲିବ, ତାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ଥିଲେ ଯେ ସ୍କୁଲ ଖୋଲିବା ପରେ ନୂଆ ଘର ଏଠି ଯୋଉ ଘର ସବୁ ଶବ ରହିଥିଲା ସେ ଘର ସବୁ ଭାଙ୍ଗି ଦିଆଯିବ ଏବଂ ତା ଯୋଉ ମୋ ସ୍କୁଲ ଅଭିଯାନରେ ଅଛି ତାଙ୍କର ଯୋଉ ଗୋଟେ ନୂଆ ବିଲ୍ଡିଂ ଘର ଚାଲିଛି ତାକୁ ମଧ୍ୟ ନବୀକରଣ କରାଯିବ। ତାକୁ ନବୀକରଣ କରିବା ସହିତ କିଭଳି ଭାବରେ ସେ ସ୍କୁଲରେ ପିଲାମାନେ ନୂଆ ସ୍କୁଲରେ ପାଠ ପଢିବେ ତାକୁ ନେଇକି ଯୋଉ କଲର କରିବା, ନୂଆ କମ୍ପ୍ୟୁଟର ରୁମ୍ କରିବା, ତ ମୋ ସ୍କୁଲ ଅଭିଯାନ ସ୍କୁଲ ଯୋଉ ଥିଲା ତାକୁ ନେଇ ବର୍ତ୍ତମାନ କାମ ଜୋରସୋରରେ ଚାଲୁ ରହିବ। ଏଥିମଧ୍ୟ ସହିତ ଯୋଉ ପୁରୁଣା ଘର ଥିଲା ତାକୁ ଭାଙ୍ଗି ଦିଆଯିବ। ପିଲାମାନେ ସ୍କୁଲ ଆସିବା ଦେଖିଲେ ସେ ସ୍କୁଲ ସବୁ ଭାଙ୍ଗି ଯାଇଥିବ। ନୂତନ ସ୍କୁଲ ଆରମ୍ଭ କରିବା ପାଇଁ ପ୍ରଶାସନ ତରଫରୁ ତଦନ୍ତ ଜାରି ରଖିବେ।
ପ୍ରମୋଦ, ଏ ତ ଥିଲା ସ୍କୁଲ ପ୍ରାର୍ଥନା ହଲ୍ର ଆଲୋଚନା ଯାହା ଆପଣ କରୁଥିଲେ ଯେ ଶବ ରହିବା ପରେ କେମିତି ସେଠାରେ କିଛି ପରିବର୍ତ୍ତନ ଅଣାଯାଉଛି। କିନ୍ତୁ ଯେହେତୁ ବାହାନଗା ପୁରା ଦୁର୍ଘଟଣାକୁ ପାଖରୁ ଦେଖିଛି, ଶହ ଶହ ଶବ ଦେଖିଛି, ସେସବୁ ପାଖ ଗାଁର ବାତାବରଣ କେମିତି ରହିଛି?
ନିଶ୍ଚିତ, ଯେହେତୁ ଆଜି ହିଁ ସେଇ ଶୁକ୍ରବାର, ଯେହେତୁ ଅଶୁଭ ଶୁକ୍ରବାର ସେଦିନ ବାହାନଗାବାସୀଙ୍କ ପାଇଁ କହିପାରିବା ନିଶ୍ଚୟ ସେଇ ଯୋଉ କାଳରାତ୍ରି ଥିଲା ଶୁକ୍ରବାର, ସେଇ କାଳରାତ୍ରି ଆଉ କିଛି ସମୟ ବାକି ରହିଛି। ଯାହା ହେଲେ ବି ସେଇ ଶୁକ୍ରବାର ଆସିବ, ସେଇ ସମୟ ଆସିବ, ସେଇ ଟ୍ରେନ ମଧ୍ୟ ସେଇ ଟ୍ରାକ୍ ଦେଇ ଗଡ଼ିବ। ଆରି ମଧ୍ୟରେ ଯୋଉ ବାହାନଗାବାସୀ ମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ଯାହା ନଉଥିଲେ, ସେମାନେ ଯାହା କହୁଛନ୍ତି ଯେ ଆଜି ହଉଛି 8 ଦିନ ବିତି ଯାଉଛି ସତ, କିନ୍ତୁ 8 ଦିନ ହେଲା ସେମାନଙ୍କ ମୁହଁରେ ଟିକେ ହସ ବି ନାହିଁ। ସେମାନେ ଭଲସେ ମାନେ ଖାଇ ପାରୁନାହାନ୍ତି, ରୋଷେଇ ବି ମଧ୍ୟ କରିପାରୁନାହାନ୍ତି। ତାକୁ ନେଇ ସେମାନେ ଚିନ୍ତା ଅଛନ୍ତି। ଯେତେବେଳେ ଏଇ ଟ୍ରେନର ସାଉଣ୍ଡ ଶବ୍ଦ ଶୁଭୁଛି କିମ୍ବା ସନ୍ଧ୍ୟା ହେଲେ ସେଇ ଆଲୋକର ଶବ୍ଦ ଶୁଭୁଛି, ଟ୍ରେନ ଯେତେ ଯାଉଛି ସେତେବେଳେ ସେଇମାନଙ୍କ କଥା ମନେ ପଡିଯାଉଛି ଯେ ଏଇ ଟ୍ରେନ ଯାଇଥିଲା, ଏଇଥିରେ ହିଁ ଦୁର୍ଘଟଣା ଘଟିଥିଲା, କେତେ ଲୋକଙ୍କର ପ୍ରାଣ ଯାଇଛି। ସେମାନେ ବର୍ତ୍ତମାନ ସୁଦ୍ଧା ବି ଶବ ପାଇନାହାନ୍ତି। ଏବେ ବି ସୁଦ୍ଧା ବାହାନଗା ବଜାରକୁ ଆସୁଛନ୍ତି ସେମାନେ ଶବ ଖୋଜିବା ପାଇଁ, ବହୁ ଜିଲ୍ଲାମାନଙ୍କରୁ ଆସୁଛନ୍ତି, ବାଲେଶ୍ୱର ମେଡିକାଲ ବି ଶବ ଖୋଜିବା ପାଇଁ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି ସମସ୍ତ ପରିବାର ମଧ୍ୟ ଶବ ଖୋଜିବା ପାଇଁ।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଯେଉଁ ଶବଗୁଡ଼ିକ ଶ୍ରେଣୀ ଗୃହରେ ରହିଥିଲା ସେସବୁ ଶ୍ରେଣୀ ଗୃହର କେମିତି ନବୀକରଣ କରାଯାଉଛି।